ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ତରଫରୁ ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମର ବିଚାରର ବିଷୟବସ୍ତୁ ମେଷ ରାଶି। ଆପଣଙ୍କର ନବମ ବୃହସ୍ପତି 30 ଅକ୍ଟୋବର ପରେ ଦଶମ ବୃହସ୍ପତି ହେବେ। ଶନି ଆପଣଙ୍କର ନବମ ଶନି 24/1 ପରେ ଆପଣଙ୍କର ଦଶମ ଶନି ହେବେ। ରାହୁ ଆପଣଙ୍କର ତୃତୀୟ, ଆପଣଙ୍କର 16 ସେପ୍ଟେମ୍ବର ପରେ ଆପଣଙ୍କର ରାହୁ ଦ୍ୱିତୀୟକୁ ଯିବେ। ବର୍ତ୍ତମାନ କେତୁ ହେଉଛନ୍ତି ଆପଣଙ୍କର ନବମ, 16 ଅକ୍ଟୋବର ପରେ ଆପଣଙ୍କର ଅଷ୍ଟମକୁ ଆସିବେ। ମେଷ ରାଶି ହିସାବରେ ଆପଣଙ୍କର ତିନି ଗୋଟି ନକ୍ଷତ୍ର ଭୋଗ କରୁଛି: ଅଶ୍ୱିନୀ ନକ୍ଷତ୍ର, ଦ୍ବିଜା ନକ୍ଷତ୍ର ଏବଂ କୃତ୍ତିକା ନକ୍ଷତ୍ର। ସର୍ବପ୍ରଥମେ ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଅଶ୍ୱିନୀ ନକ୍ଷତ୍ର ରାହୁଙ୍କର ପ୍ରଭାବ ଦ୍ୱାରା ପ୍ରଭାବିତ, ଯାହାଦ୍ୱାରା ମାନସିକ ଅଶାନ୍ତି, ମତିଭ୍ରମ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ପାଇବା, ଭାତୃବିବାଦ, ଗୁପ୍ତ ଶତ୍ରୁତା ନେଇ କଷ୍ଟ ପାଇବା, ଅପବ୍ୟୟର ମଧ୍ୟ କଷ୍ଟ ଅନୁଭବ କରିବେ। କିନ୍ତୁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି, ପଦୋନ୍ନତି ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ବହୁ ଉନ୍ନତିକରଣର ଯୋଗ ମଧ୍ୟ ରହିଛି, ଯାହାକି ବିଦେଶ ଯାତ୍ରା ବା ବିଦେଶରେ ପୁଞ୍ଜିନିବେଶ, କୌଣସି ଆପଣଙ୍କର କର୍ମ ବ୍ୟବସାୟିକ କ୍ଷେତ୍ରରେ ନୂତନ ପୁଞ୍ଜି ଲଗାଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ। ଭୂ ସମ୍ପତ୍ତି ଯୋଗ, ଯାନବାହନ ଯୋଗ, ଏପରିକି ଶୁଭ ମାଙ୍ଗଳିକ ବିବାହ ଆଦି କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିବେ। ସୁସନ୍ତାନ ଲାଭ ଯୋଗ ରହିଛି। ପାରିବାରିକ ସମ୍ପର୍କ ମଧ୍ୟ ବହୁତ ସୁଦୃଢ଼ ରହିବ। ନୂତନ ବନ୍ଧୁ ସମ୍ପର୍କ ଏବଂ ନୂତନ ବନ୍ଧୁର ସହଯୋଗ ମଧ୍ୟ ଆପଣ ପାଇବେ। କୌଣସି ଆର୍ଥିକ ସ୍ଥିତି ନେଇ କିଛିଟା ଗଡ଼ବଡ଼ ଦେଖାଦେଲେ ମଧ୍ୟ କିନ୍ତୁ ବହୁ ମାତ୍ରାରେ ଆପଣ ସଫଳତା ମଧ୍ୟ ପାଇବାର ସୁଯୋଗ ରହିଛି। ଆସନ୍ତୁ ଜାଣିବା ଦ୍ବିଜା ନକ୍ଷତ୍ର ବିଷୟରେ। ଦ୍ବିଜା ନକ୍ଷତ୍ର ଏ ବର୍ଷଟି ବହୁତ ଭଲରେ କଟିବ। ମାନସିକ ସ୍ତରରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ବହୁ ସଫଳତା ଲାଭ ଯୋଗ ରହିଛି। ସୁସନ୍ତାନ ଲାଭ, ବନ୍ଧୁ ସହଯୋଗ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କର ବହୁ ମଧୁର ସମ୍ପର୍କତା ମଧ୍ୟ ବଢିବ। ବନ୍ଧୁ ସହଯୋଗ ପାଇବେ। ଗୃହରେ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ତା ସହିତ ଆପଣଙ୍କର ବିଦେଶ ଯାତ୍ରା ବା ବିଦେଶରେ ପୁଞ୍ଜି ଲଗାଣ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। କର୍ମକ୍ଷେତ୍ରରେ ବହୁ ଉନ୍ନତି ଲାଭ କରିବେ। ଆପଣ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ଋଣମୁକ୍ତ ଯୋଗ ମଧ୍ୟ ରହୁଛି। ବହୁ ଅଯାଚିତ ଧନର ମିଳିବାର ସମ୍ଭାବନା ମଧ୍ୟ ରହୁଛି। ବହୁ କ୍ଷେତ୍ରରେ ଆପଣଙ୍କର ଉଚ୍ଚ ସମ୍ମାନ ପ୍ରଶଂସନୀୟ ହେବେ। ରାଜନୀତି ବା ସାମାଜିକ କ୍ଷେତ୍ରରେ ବହୁ ସମ୍ମାନ ଲାଭ କରିବେ। ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ବହୁ ଉନ୍ନତି ଯୋଗ ମଧ୍ୟ ରହିଛି, ସମ୍ମାନ ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କର ସୁସନ୍ତାନ କ୍ଷେତ୍ରରେ ମଧ୍ୟ ବହୁ ସଫଳ ଲାଭ କରିବେ। ତା ସହିତ ଭୂ ସମ୍ପତ୍ତି ଲାଭ, ନୂତନ ଯାନବାହନ ଲାଭ ଯୋଗ ମଧ୍ୟ ରହିଛି। ତେଣୁ ଦ୍ୱିଜା ନକ୍ଷତ୍ରଟି ଆପଣଙ୍କର ବହୁ ଫଳ ମାନେ ଶୁଭ ଫଳ ପାଇବେ। ଯଦି ଦ୍ୱିଜା ନକ୍ଷତ୍ର ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ସ୍ୱତନ୍ତ୍ର ରହୁଛି, ଡେଲି ବସି ଟିକେ ଲକ୍ଷ୍ମୀଙ୍କ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ଲାଭ ପାଇବେ। ଆସନ୍ତୁ ଜାଣିବା କୃତ୍ତିକା ନକ୍ଷତ୍ର ବିଷୟରେ। ବହୁ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଏବଂ ବହୁ ଉଚ୍ଚ ସମ୍ମାନିତ ଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଧରଣର ଲାଭ ଯୋଗ ପାଇବେ। ଆର୍ଥିକ ଲାଭ, ଆର୍ଥିକ ମେରୁଦଣ୍ଡ ବହୁତ ସୁଦୃଢ଼ ହେବ। କୌଣସି ବିଦେଶୀୟ କ୍ଷେତ୍ରରେ ବା ବିଦେଶୀୟ ପୁଞ୍ଜିନିବେଶରେ ମଧ୍ୟ ଆପଣ ବହୁତ ସଫଳତା ଲାଭ କରିବେ। ଉଚ୍ଚ ସମ୍ମାନିତ ଏବଂ ପ୍ରଶଂସନୀୟ ହେବେ। ପାରିବାରିକ କ୍ଷେତ୍ରରେ ବହୁ ଆନନ୍ଦ ଯୋଗ ରହିଛି। ପାରିବାରିକ ସୁସମ୍ପର୍କ ବଢିବ ଏବଂ ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କର ସହଯୋଗ ଆପଣ ପାଇବେ। ସୁସନ୍ତାନ ଲାଭ ଯୋଗ ରହିଛି। ବିଳମ୍ବ ବିବାହ ଆଦି କ୍ଷେତ୍ରରେ ବହୁ ଶୁଭ ଫଳ ପାଇବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ସହଯୋଗ ପାଇବେ ଏବଂ ସହଯୋଗ ମଧ୍ୟ କରିବେ। ଯଦି କୌଣସି ଝିଅ ବା ପୁଅ ବିବାହରେ କୌଣସି ପ୍ରତିବନ୍ଧକ ଥାଏ, ତାହେଲେ ଏ ବର୍ଷ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ଭୂ ସମ୍ପତ୍ତି, ନୂତନ ଯାନବାହନ ଯୋଗ ଏବଂ ବିଦେଶୀୟ କ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିବେ। ରାଜନୀତି ବା ସାମାଜିକ କ୍ଷେତ୍ରରେ ବହୁ ସମ୍ମାନିତ, ଉଚ୍ଚ ସମ୍ମାନିତ ଏବଂ ପ୍ରଶଂସନୀୟ ହେବେ। ବେପାର, ଆପଣଙ୍କର ଧର୍ମାନୁଷ୍ଠାନିକ କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ବହୁ କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ସେ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କିନ୍ତୁ 30 ନଭେମ୍ବର ପରଠାରୁ କିଛିଟା ମାତ୍ରାରେ ଊଣା ଆସିବ। ତେଣୁ ବର୍ତ୍ତମାନ 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯୋଗ ବହୁତ ଭଲ ରହିଛି। ତେଣୁ ସେଇ ଅନୁସାରେ ଆପଣ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ସେଥିପାଇଁ ଆପଣ ପ୍ରତ୍ୟହ ଶିବ ପାର୍ବତୀଙ୍କର ଆରାଧନା କରନ୍ତୁ, ଆହୁରି ଶୁଭ ଫଳ ପ୍ରାପ୍ତ ହେବ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ନୂତନ ବିଷୟବସ୍ତୁକୁ ନେଇ। ନମସ୍କାର।